ନାଇଁ, ଏଥର ତମକୁ ଆଉ ସେ କଲ୍ ଆସିବନି, ଯାହା କରିବ ପୋଲିସ କରିବ। ତାଙ୍କେ ଦି ଭାଗ ହେଇ ପଳେଇଲେଣି। ଗୋଟେ ଗଲେ ଦାରିଙ୍ଗବାଡ଼ି, ଆଉ ଗୋଟେ କ'ଣ ନାଁଟା କହିଲେ, ମୁଁ ସେଇଟା ମନେ ପଡ଼ୁନାହିଁ। ତାଙ୍କେ କହିଲେ ଦି ଭାଗ ପଳେଇଲେ, ଖାଲି ଗୋଟେ ଜିନିଷ ସନ୍ଦେହ ଅଛି, ତାଙ୍କେ ଧରିକି ବୁଲୁଛନ୍ତି ନା କୋଉଠି ରଖିଦେଇକିରି ଯାଇଛନ୍ତି, ସେଇଟା କୋଶ୍ଚିନ୍ ମାର୍କ ହେଇ ରହିଗଲା। କହିଲା ତମେ ଯାଅ, ତମକୁ ଆଉ ସବୁ କଲ୍ ଆସିବନି, କିଛି ନାହିଁ, ଯାହା ଖୋଜି କରିବ ପୋଲିସ ଏକା କରିବ। କହିଲା ଆମେ ସେଠି ରହିଲୁ ଏକା ଗୋଟେ। ମୁଁ କହିଲି ନାଇଁ, ଆମେ ରହିବୁ ଏକା, କାଳେ ଆଉ ଥରେ ରାତି ହେଲେ ଫୋନ୍ କରିବେ ବୋଇଲେ ଆମେ ଆସିଲୁନୁ। 5:30, 6ଟା ହେଇଗଲାଣି। ତାପରେ ଏଇଠୁ ଗୋପାଳପୁର ଥାନାରୁ ଫୋନ୍ ଆସିଲା ଯେ ନାଇଁ ଆସ, ତମେ ଗୋଟେ କିଡ଼ନାପିଂର ଗୋଟେ କମ୍ପ୍ଲେଣ୍ଟ ଦିଅ ନିଜ ହାତରେ ଲେଖିକିରି। ସେତେବେଳେ ଆମେ ଦି ଭାଇ ଭଉଣୀ ଯାକ ଆଉଥରେ ଆସିଲୁ। ଆସିକିରି ମୁଁ ନିଜେ, ସାର୍ ଡାକିଲେ, ମୁଁ ତ ସେମିତି ଲେଖିପାରୁନି ବୋଲି କହିଲି, ତାଙ୍କେ ଡାକିଲେ, ମୁଁ ଲେଖିଲି ନିଜ ହାତରେ, ଲେଖିକି କମ୍ପ୍ଲେଣ୍ଟଟା ଦେଲି। ଦେଲା ପରେ ସେଇଠି ଯେତେବେଳେ କହିଲେ ତମର ନିଜ ଲୋକ ଏକା ଶତ୍ରୁ କହିଲା। ସେତେବେଳେ ଆମ ଝିଅର ନମ୍ବରରୁ ମୋତେ ଯେଉଁ ନମ୍ବରଟା ଆସୁଥିଲା, ସେ ନମ୍ବରଟା ଝିଆରୀ କଣ୍ଟାକ୍ଟ ଥିଲା 4 ମାସ ହେଲା।
ସେଟା କିଏ କହିଲା? ପୋଲିସ କହିଲା?
ହଁ, ସେଇଠି ମୋତେ ଯେତେବେଳେ ମୁଁ କମ୍ପ୍ଲେନ୍ ଲେଖିକି ଦେଲା ପରେ ସେ କାଗଜଟା ନେଇଗଲେ, ସେଇଠି ବସିଲି ମୁଁ। ସେଇଠି ଜଣେ ସାର୍ କହିଲେ, ଆଉ ତମ ଝିଅ, ତମକୁ ଯେଉଁ ନମ୍ବରଟା ଆସୁଥିଲା କିଡ଼ନାପର, ସେ ନମ୍ବରଟା ତମ ଝିଆରୀ 4 ମାସ ହେଲା କଥାବାର୍ତ୍ତା ହେଉଛି।
ଓକେ।
କାହା ସହିତ?
ସେ କିଡ଼ନାପର ସହିତ।